ଯେଉଁ ଚାର୍ଜସିଟ୍ ଇଡି ଦାଖଲ କରିଛି, ସେଥିରେ 4 ନମ୍ବର ଅଭିଯୁକ୍ତ ହିସାବରେ ଶ୍ରଦ୍ଧାଞ୍ଜଳି ବେହେରାର ନାଁ ଅଛି। ଦେଖନ୍ତୁ, ତାର ଦେହ ଖରାପ ଥିବାରୁ ଆମେ ଗୋଟେ ଟାଇମ୍ ପିଟିସନ୍ ଆଜି ଅନରେବୁଲ୍ କୋର୍ଟରେ ଦାଖଲ କରିଛୁ ଏବଂ ଟାଇମ୍ ପିଟିସନ୍ ମଧ୍ୟ କୋର୍ଟ ଗ୍ରହଣ କରିଛନ୍ତି। ଆସନ୍ତା 7 ତାରିଖ ତାର ପ୍ରଡକ୍ସନ୍ ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି ଏବଂ 7 ତାରିଖରେ ସେ ପ୍ରଡ୍ୟୁସ୍ ହେଇ ତା କଥାକୁ କୋର୍ଟରେ ରଖିବ।
Personal appearance.
Yes.
କଥା ହଉଛି, ଯୋଉଠି ଓକାଲତନାମାକୁ ନେଇକି ଗୋଟେ କନଫ୍ୟୁଜନ ରହିଲା।
ତା ବିଷୟରେ I can't ସେ ଏନିଥିଙ୍ଗ, ନୋ।
ଆପଣ ଏବଂ
No, that is in between.
କିଏ ତାଙ୍କର ପ୍ରକୃତର ଓକିଲ?
ଦେଖନ୍ତୁ, ସେ ବିଷୟରେ କୋର୍ଟ ନୀରବ, ମୁଁ କିଛି କହିପାରିବି ନାହିଁ। ସୋ ଏତିକି ଆପଣ ଇନଫର୍ମେସନ୍ ଯାହା ଆପଣ ପଚାରିଲେ, ମୁଁ ସେତିକି କହିବି। ଯେଉଁ ଚାର୍ଜସିଟ୍ ଇଡି ଦାଖଲ କରିଛି, ସେଥିରେ 4 ନମ୍ବର ଅଭିଯୁକ୍ତ ହିସାବରେ ଶ୍ରଦ୍ଧାଞ୍ଜଳି ବେହେରାର ନାଁ ଅଛି ଏବଂ ଆମେ 13 ତାରିଖରେ, I am repeating again, ଆମେ 13 ତାରିଖରେ, ଏଇ ମାସ 13 ତାରିଖରେ ବକାଲତନାମା ଫାଇଲ୍ କରିଥିଲୁ। ଆମ ବକାଲତନାମାକୁ ମାନ୍ୟବର କୋର୍ଟ ଗ୍ରହଣ କରିଥିଲେ ଏବଂ ଆମେ ସାର୍ଟିଫାଏଡ଼୍ କପି ପାଇଁ ଆପ୍ଲାଏ କରିଛୁ। ସୋ ଆଜି କୌଣସି ଡିସ୍ପ୍ୟୁଟ୍ ହେଲା, ସେ ବିଷୟରେ ମୁଁ କହିପାରିବି ନାହିଁ ଏବଂ ଆମ କପି ବା ଆମ ବକାଲତନାମା କୋର୍ଟରେ ଗ୍ରହଣ କରାଯାଇଛି। ଭାବୁଛୁ ଆଜି ଆମେ ଚାର୍ଜସିଟ୍ କପି ପାଇଯିବୁ। ଚାର୍ଜସିଟ୍ କପି ପାଇଲା ପରେ ଆମ ନାଁରେ କେଉଁ ଅଭିଯୋଗ ଆସିଛି, କେଉଁ ଅଭିଯୋଗ ଇଡି ଦେଇଛି, ତାକୁ ଆମେ ଦେଖିବୁ। ଆମେ ହେଉଛୁ ଖଣ୍ଡଗିରି ପିଏସ୍ରେ ଯେଉଁ ଏଫଆଇଆର୍ ଦାଖଲ କରାଯାଇଥିଲା, ସେଥିରେ ଆମେ ହେଉଛୁ victim. So now we have turn to as a accused. So let us hope for the best. କ'ଣ ଦେଖିବା, ଆମେ ଚାର୍ଜସିଟ୍ ଦେଖି ସାରିଲା ପରେ ମୁଁ ଯାହା Court will take it as per law.
ନୟାପଲ୍ଲୀ କେସ୍ରେ ବା
Court the decision ନେବ, ସେଥିରେ ଆମର କୌଣସି କହିବା
ତେଣୁ ଏବେ ସେ କ'ଣ ଆସିବେ ନା ଆସିବେନି?
ମୁଁ ଭାବୁଛି ଯେ କୋର୍ଟକୁ ସମ୍ମାନ ଦେଇକି ସେ ଆସିବ।
କିନ୍ତୁ ଆଜି ତାହେଲେ କୋର୍ଟକୁ ସମ୍ମାନ ଦେଇ ଆଜି କାହିଁ ଆସିବେ?
ସେ ସିକ୍ ଅଛି ବା କହିଲେ ଆପଣଙ୍କୁ, ସେ ସିକ୍ ଅଛି ବା ତା ଦେହ ଖରାପ ଅଛି, ସେଥିପାଇଁ ଆମେ ଟାଇମ୍ ପିଟିସନ୍ ଦେଇଥିଲୁ, ଯାହାକୁ ବି ମାନ୍ୟବର କୋର୍ଟ ଆଲାଉ କରିଛନ୍ତି। ଦେଖନ୍ତୁ, ଯଦି ଆଭଏଡ଼ କରିବ, କୋର୍ଟ ଆକ୍ସନ୍ ନେବ। ଆମେ ଉଲ୍ଲେଖ କରିଥିଲୁ, ମାସେ ଟାଇମ୍ ମାଗିଥିଲୁ, ତା ଦେହ ଖରାପ ଅଛି, ସେ suffering with some problems, therefore ଆମେ ପ୍ରେୟାର କରିଥିଲୁ, ଆମ ଗ୍ରହଣ କରାଯାଇଛି। 7 ତାରିଖକୁ କୋର୍ଟ ଆଡଜର୍ନ କରିଛନ୍ତି। ଦେଖିବା 7 ତାରିଖ ଦିନ କ'ଣ ହେଉଛି।